ସଞ୍ଜିବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଜୀବନ ସହିତ ସଂଗ୍ରାମ କରି ସୁସ୍ଥ ହୋଇ ଫେରିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଆୟତପୁର ଡିହରାମପୁରର ନିରଞ୍ଜନ ସାହୁ। ତାଙ୍କ ବୟସ 53 ବର୍ଷ। ନିରଞ୍ଜନଙ୍କ ଖାଦ୍ୟ ନଳୀରେ ମାଂସ ବଢ଼ିଯାଇଥିବାରୁ 4 ମାସ ହେଲା ଅସୁସ୍ଥ ଥିଲେ। ଖାଦ୍ୟ ଖାଇବା ବେଳେ ହଜମ ହେଉନଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ନିରଞ୍ଜନ। ଖାଦ୍ୟ ନଳୀରେ ଅଧା କିଲୋର ମାଂସ ବଢ଼ିଥିଲା। ଏହାପରେ ସେ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଥିଲେ। ଏହାପରେ ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକଙ୍କ ସହିତ ଯୋଗାଯୋଗ କରିବା ପରେ ଏକ ଘରୋଇ ହସ୍ପିଟାଲରେ ଆଡମିସନ ହୋଇଥିଲେ। ଦୀର୍ଘ ମାସେ ରହି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ମଙ୍ଗଳବାର ଦିନ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗାଁକୁ ଯିବା ପାଇଁ ଆର୍ଥିକ ସମସ୍ୟା ଥିବାରୁ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଗାଡ଼ି ଭଡ଼ା କରି ତାଙ୍କୁ ପଠାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିରଞ୍ଜନ ଓ ତାଙ୍କ ପତ୍ନୀ।
ପଇସା ପତ୍ର ନାହିଁ, ଗରିବ। ନବୀନ ସରକାର ସାହାଯ୍ୟରେ, ତାଙ୍କ ସାହାଯ୍ୟରେ ଭଲ ହେଲି ଆଉ।
ସରକାର ସେ ଉଧାର, ସରକାର ଆମ ପଇସା ଦେଲେ ବୋଲି ଆମ ଗରିବ ଲୋକକୁ ସାହାଯ୍ୟ କଲେ ଆଉ ଆମର ବଞ୍ଚିକି ଆମ ସ୍ୱାମୀକି ବଞ୍ଚେଇଲି ଆଉ ସ୍ୱାମୀ ମରିଯାଇଥାନ୍ତେ, ବଞ୍ଚି ନଥାନ୍ତେ ଆଉ।
ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଆୟତପୁର ପଞ୍ଚାୟତର ଇଏ ନିରଞ୍ଜନ ଭାଇ, ଇଏ ଜଣେ ଦିନ ମଜୁରିଆ। ପ୍ରାୟ 3-4 ମାସ ହେବ ତାଙ୍କ ଖାଦ୍ୟ ନଳୀରେ ଗୋଟେ ମାଂସ ବଢ଼ିକି ସେ ବହୁତ ଯନ୍ତ୍ରଣା ପାଉଥିଲେ। ତେଣୁ ଆୟତପୁରର ଯିଏ ସରପଞ୍ଚ ଅଛନ୍ତି, ସିଏ ଆମ ସହିତ ଯୋଗାଯୋଗ କଲେ ଏବଂ ଆମକୁ ଜଣେଇଲେ, ଏଭଳି ଏ ପେସେଣ୍ଟ ଅଛନ୍ତି, ଗରିବ ଲୋକ, ଚିକିତ୍ସାରେ କିଛି ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ଆମେ ତାଙ୍କର ବ୍ୟବସ୍ଥା କଲୁ। ଓଡ଼ିଶା ମୋ ପରିବାର ତରଫରୁ କେନ୍ଦ୍ରାପଡ଼ାରୁ ଆଣିକି ଆୟତପୁରରୁ ଏଠି ସମ୍ ହସ୍ପିଟାଲରେ ଭୁବନେଶ୍ୱରରେ ତାଙ୍କୁ ଆଡ଼ମିଟ୍ କଲୁ। ପ୍ରାୟ ମାସେ ତଳେ ଆଡ଼ମିଟ୍ କଲା ପରେ ତାଙ୍କର ଅପରେସନ୍ ହେଲା। ତାଙ୍କର ସଫଳ ଅସ୍ତ୍ରୋପଚାର କରାଯାଇକି ଆଜି ସୁସ୍ଥ ହେଇକି ସେ ଡିସଚାର୍ଜ ହେଇଛନ୍ତି ଏବଂ ଘରକୁ ଫେରୁଛନ୍ତି। ସେ କୌଣସି ଗୋଟିଏ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ସମୁଦାୟ ଖର୍ଚ୍ଚ BSKY କାର୍ଡ ଦ୍ୱାରା ହିଁ ତାଙ୍କ ଖର୍ଚ୍ଚ ବହନ କରାଯାଇଛି। ଏବଂ ସେ ଯେହେତୁ ଦିନ ମଜୁରିଆ, ତାଙ୍କ ପାଖରେ ବାଟ ଖର୍ଚ୍ଚ ମଧ୍ୟ ନାହିଁ। ତେଣୁ ତାର ମଧ୍ୟ ବ୍ୟବସ୍ଥା ଆମେ ବ୍ୟକ୍ତିଗତ ଭାବରେ କରିଛୁ ଯେ ସିଏ ବାଟ ଖର୍ଚ୍ଚ ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଇଛି। ସେ ଯାଇକି ତାଙ୍କ ଘରେ ପହଞ୍ଚିବେ। କୌଣସି ଗୋଟିଏ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନାହାନ୍ତି। ଆଜି ମାସେରୁ ଉର୍ଦ୍ଧ୍ୱ ହେଲାଣି ସେ ଆସିକି ଅଛନ୍ତି ଏଠି ଭୁବନେଶ୍ୱରରେ। ସୁସ୍ଥ ହେଇକି ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସାଥିରେ ଅଛନ୍ତି। ତେଣୁ ଉଭୟ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି ଆଉ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରେ ଅଶେଷ କୃତଜ୍ଞତା ଜଣାଉଛନ୍ତି ଏବଂ ଭଗବାନ ଠାରେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି।
ମୁଁ ରଶ୍ମିରଞ୍ଜନ ପ୍ରଧାନ, ଓଡ଼ିଶା ମୋ ପରିବାର ମେଡ଼ିକାଲ ସଂଯୋଜକ ହିସାବରେ ମୁଁ ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର କେମିତି ଲୋକମାନେ ସୁଫଳ ପାଇପାରିବେ, ସେଥିପାଇଁ ମୋତେ ଏ ଦାୟିତ୍ୱଟି ଦିଆଯାଇଛି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେ ବିଧାୟକ ପ୍ରତିନିଧି, ଆମର ପାଟକୁରା ବିଧାୟକ ପ୍ରତିନିଧି ଯେଉଁ କହିଲେ, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସଞ୍ଜିବନୀ ସାଜିଛି। ଆଜି ଗୋଟିଏ ଗରିବ ଲୋକ ସେ ଚିନ୍ତା କରୁଛି ଭୁବନେଶ୍ୱରରେ ସମ୍ ହସ୍ପିଟାଲ ହେଉ, ଆପୋଲୋ ହସ୍ପିଟାଲ ହେଉ କି କଳିଙ୍ଗ ହସ୍ପିଟାଲ ହେଉ କି ଆମ୍ରି ହସ୍ପିଟାଲ ହେଉ, ଏଭଳି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ ମନ ବଳେଇଛି। କାରଣ ତା'ର ମୁଖ୍ୟ କାରଣ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସେ କାର୍ଡ଼ଟି ଯାହା ପାଖରେ ଅଛି, ସେ ଚିନ୍ତା କରୁନି ଯେ ମୋତେ ଅର୍ଥର ଆବଶ୍ୟକତା ଅଛି। ସେ ପ୍ରଥମେ ଆସୁଛି, ଯଦି କାର୍ଡ଼ ଅଛି ଆମେ ତାକୁ ବିଭିନ୍ନ ମାଧ୍ୟମରେ ସ୍ପେସିଫିକ୍ ଓଡ଼ିଶା ମୋ ପରିବାର ପାଖକୁ ଯେଉଁମାନଙ୍କର ଯାହାଙ୍କର ନାଁ ଆସୁଛି, ଯାହାଙ୍କ ପାଇଁ ଯେଉଁ ବିଧାୟକମାନେ ହୁଅନ୍ତୁ କି କିଏ ରେଫର୍ କରୁଛନ୍ତି, ତାକୁ ସ୍ପେଶାଲ। ଏଇ ଯେଉଁ ନିରଞ୍ଜନ ଭାଇ ଦୀର୍ଘ 4 ମାସ ତଳେ ତାଙ୍କ ପେଟରେ ଗୋଟେ ମାଂସ ବଢ଼ିଥିଲା। ସେ ନିହାତି ଗରିବ, ଦିନ ମଜୁରିଆଟି। ସେ ଯେତେବେଳେ ହସ୍ପିଟାଲ ଆସିଲେ, ତାଙ୍କ ପାଖରେ କେହି ନଥିଲେ, ତାଙ୍କ ସ୍ତ୍ରୀ ବହୁତ ହଇରାଣ ହେଉଥିଲେ। କୌଣସି ଏକ ଆମର ସେ ଲୋକ ପ୍ରତିନିଧି ସେ ପଞ୍ଚାୟତର, ସେ ଆମ ସହିତ କଣ୍ଟାକ୍ଟ କଲା ପରେ ଆମେ ତାଙ୍କୁ ଯାଇକରି ହସ୍ପିଟାଲରେ ଭେଟି, ମୋର ସହଯୋଗୀ ଯିଏ ଆଲୋକ, ଯିଏ ଓଡ଼ିଶା ମୋ ପରିବାର ଆମର ସମ୍ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଆମେ ସେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ। ଡକ୍ଟର ସେତେବେଳେ ଆମକୁ କହିଲେ, ଏ ପେସେଣ୍ଟର ଅର୍ଜେଣ୍ଟରେ ଅପରେସନର ଆବଶ୍ୟକତା ଅଛି, କିନ୍ତୁ ତା ଲୋକ କେହି ନାହାନ୍ତି, ତା ଲୋକ ବି କିଛି ଜାଣି ବି ପାରୁନାହାନ୍ତି। ସେତେବେଳେ ଓଡ଼ିଶା ମୋ ପରିବାର ସ୍ପେଶାଲି ତା ଲୋକ ପାଇଁ ଡକ୍ଟରଙ୍କୁ ପ୍ରତିଶ୍ରୁତି ଦେଲା, ଯାହା ଆପଣଙ୍କର ଆବଶ୍ୟକତା ଅଛି ଆମେ କରିବୁ। ତାପରେ ତାଙ୍କର ରକ୍ତର ଅଭାବ ଥିଲା। ଡକ୍ଟର ଆମକୁ ସେତେବେଳେ 3ଟି ରକ୍ତର ଆରେଞ୍ଜମେଣ୍ଟ କରିବା ପାଇଁ କହିଲେ। ଆମେ ମଧ୍ୟ ଓଡ଼ିଶା ମୋ ପରିବାର ତାଙ୍କୁ ବିନା ଡୋନରରେ ରକ୍ତ ଯୋଗାଇ ଦେଇଥିଲୁ ଏବଂ ମିନିମମ୍ 2ରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତାଙ୍କର ଅପରେସନର ଆବଶ୍ୟକତା ଥିଲା, ସାଙ୍କସନ୍ ବି ହେଲା। ହେଲା ପରେ ସେ ଭାଇ ଆଜି ସୁସ୍ଥ ହେଇକରି ଘରକୁ ଫେରୁଛନ୍ତି।
ଆମ ଓଡ଼ିଶା ମୋ ପରିବାରର ଯେଉଁ ମୂଳଦୁଆ ହେଉଛି ଯେ 4.5 କୋଟି ଓଡ଼ିଆ ଯେଉଁମାନେ ସମସ୍ତେ, ଆମେ ସମସ୍ତେ ଏକ ପରିବାର। ତ ତାକୁ ଆଖି ଆଗରେ ରଖିକି ଆମେ ଇନଫ୍ୟାକ୍ଟ ଭାଇଜାଗରେ ବି ଆମର ଗୋଟେ ହେଲ୍ପ ଡେସ୍କ ପିଲା ଅଛି। ଆଗାମୀ ଦିନରେ ପ୍ଲାନ୍ ଅଛି ଯେ ଅନ୍ୟ ସହରମାନଙ୍କରେ ବି ହେଲ୍ପ ଡେସ୍କ କୋଅର୍ଡ଼ିନେଟର ରହିବେ। ତାକେ ଏ ଯେଉଁ କାର୍ଡ଼ଟା ଅଛି, ଲୋକମାନେ କାର୍ଡ଼ଟା ୟୁଜ୍ କରିବା ଭାରି ଇଜି, କିନ୍ତୁ ଲୋକମାନେ କେବେ କେବେ ଜାଣିପାରନ୍ତିନି, ଯେମିତି ଭାଇ ଜାଣିପାରିଲେନି। ତ ତାଙ୍କୁ କେମିତି ସେଇ କୋଅର୍ଡ଼ିନେସନଟା କରିବା ପାଇଁ ଓଡ଼ିଶା ମୋ ପରିବାର ସଦା ସର୍ବଦା ରେଡ଼ି ଅଛି। ଆଉ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ଆମେ ଆଖି ଆଗରେ ଦେଖୁଛୁ ଯେ ଲୋକମାନଙ୍କୁ କେତେ ସୁବିଧା ହେଇପାରୁଛି ଆଉ ଲୋକମାନେ କେମିତି ସୁସ୍ଥ ହେଇକି ବିନା କିଛି ଭାବି, ବିନା କିଛି ଟେନସନ୍ ନେଇକି ହସ୍ପିଟାଲରେ ଯେତିକି ଅପରେସନ୍ ହଉ କି ଯାହା ହଉ, ସେସବୁ କରାହେଉଛି ଆଉ ସେମାନେ ଆରାମରେ ଘରକୁ ଫେରି ପାରୁଛନ୍ତି। ଆମର ତ ଗୋଟେ ହେଲ୍ପଲାଇନ୍ ନମ୍ବର ଆମର ଅଛି ଦୁଇଟା, 8917400700, 8917400701। ତା ଛଡ଼ା ଟ୍ୱିଟର, ଫେସବୁକ୍ ତା ଦେହରେ କଣ୍ଟାକ୍ଟ କରୁଛନ୍ତି। ତା ଛଡ଼ା ଆପଣ ଏଇନେ ଓଡ଼ିଶାରେ ଆରାଉଣ୍ଡ 10ଟା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମର ହେଲ୍ପ ଡେସ୍କ କୋଅର୍ଡ଼ିନେଟର ପିଲାମାନେ ରହୁଛନ୍ତି। ସେମାନେ ଦେଖିକି ସେମାନେ ସବୁବେଳେ ଆକ୍ଟିଭ୍ ଥାନ୍ତି ଯେ କେଉଁଠି କାହାର ଦରକାର ଅଛି, କିଏ କିଛି ଜାଣିପାରୁନି କି, ସେଇଠି ଯାଇକି ସେମାନେ ହେଲ୍ପ କରୁଛନ୍ତି। ତା ଛଡ଼ା ମୁଁ ଯେମିତି କହିଲି, ଭାଇଜାଗରେ ବି ଅଛି। ତା ଛଡ଼ା ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଛଡ଼ା ଆମ ସମ୍ ହସ୍ପିଟାଲ, ଏମ୍ସ, ଏଠି ବି ଆମେ ଆମର ହେଲ୍ପ ଡେସ୍କ କୋଅର୍ଡ଼ିନେଟର ରଖିଛୁ, ତାକେ ଯାହାର ରିକ୍ୱାରମେଣ୍ଟ ଥିବ ଯେମିତି ଆମ ପିଲାମାନେ ପହଞ୍ଚିକି ସେଇଠି ତାଙ୍କୁ କୋଅର୍ଡ଼ିନେଟ୍ କରିପାରିବେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।